ରାୟଗଡ଼ା ସହରସ୍ଥିତ ସାଇ ପ୍ରିୟା ନଗରଠାରେ ଏକଲ ଅଭିଯାନର ସଂସ୍କାର ଶିକ୍ଷା ଓଡ଼ିଶା ସଂଭାଗ ଦକ୍ଷିଣ ଭାଗ ଓ ପୂର୍ବ ଭାଗ ଦକ୍ଷତା ବର୍ଗ ଅନୁଷ୍ଠିତ ହୋଇଯାଇଛି। 7 ଦିନ ବ୍ୟାପୀ ହେବାକୁ ଥିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ସହ ପଞ୍ଚମୁଖୀ ଶିକ୍ଷା ତଥା ଶିକ୍ଷା, ସ୍ୱାସ୍ଥ୍ୟ, ଜୈବିକ କୃଷି ଉପରେ ପ୍ରଶିକ୍ଷଣ ଦିଆଯିବା ସହ ସଚେତନତା ସୃଷ୍ଟି କରାଯିବ। ଏହି ଉପଲକ୍ଷେ ଏକଲ ଅଭିଯାନର ସଭାପତି ଶ୍ରୀ ପ୍ରେମଚାନ୍ଦ ଅଗରୱାଲଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନ ଉତ୍ସବ କାର୍ଯ୍ୟକ୍ରମରେ ଅତିଥି ଭାବେ ଶ୍ରୀ ହରିରାମ ଜୀ, ଡକ୍ଟର କୃଷ୍ଣ ଦାସ ଜୀ, ଡକ୍ଟର ନରେନ୍ଦ୍ର ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉପସ୍ଥିତ ଭାଇ ଭଉଣୀମାନଙ୍କୁ ଏକଲ ଅଭିଯାନର କାର୍ଯ୍ୟକ୍ରମ ଏବଂ ଉଦ୍ଦେଶ୍ୟ ଉପରେ ପ୍ରଶିକ୍ଷଣ ଦେଉଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫୁଲବାଣୀ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାର ବ୍ୟାସ କଥାକାର ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଫୁଲ୍ଲ କୁମାର ପାତ୍ର, ଗୌରଚନ୍ଦ୍ର ନାୟକ, ଜୟଦେବ ସେଠ, ପ୍ରକାଶ କୁମାର ରାଉତ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଡକ୍ଟର ପ୍ରକାଶ କୁମାର।
ଆଜି ଏକଲ ଅଭିଯାନର କାର୍ଯ୍ୟକ୍ରମ ଯେଉଁ ମାନେ ଦକ୍ଷତା ବର୍ଗ କାର୍ଯ୍ୟକ୍ରମ ରହିଛି, ଏହା କେତେ ଦିନ ବ୍ୟାପୀ କାର୍ଯ୍ୟକ୍ରମ ଅଛି ଏବଂ ଏ କାର୍ଯ୍ୟକ୍ରମ ବିଷୟରେ କହିବେ?
ଆମର ଏଇଟା ଦକ୍ଷିଣ ଭାଗର ଏକଲ ଅଭିଯାନର ଦକ୍ଷତା ବର୍ଗ ଶିବିର ଅଛି, ଯେଉଁଟାକି ଆମର ହରି ବ୍ୟାସ କଥାକାର ଭାଇ ଭଉଣୀମାନେ ଆସିଛନ୍ତି। ସେମାନେ ଗାଁ ଗାଁରେ ଯେଉଁ କଥା କରୁଛନ୍ତି, ସେମାନଙ୍କର ଦକ୍ଷତା ବର୍ଗ ଅଛି। 21ରୁ ଆରମ୍ଭ ହେଇକି 28 ତାରିଖରେ ଆମର ସମାପ୍ତ।
ଏ ଯେଉଁ 7 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ କରିବେ, ଏଥିରେ ଆପଣମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ମୁଖ୍ୟତଃ କାର୍ଯ୍ୟକ୍ରମ ସକାଳ 4ରୁ ଜାଗରଣ ଅଛି। ଜାଗରଣ ପରେ ଏକାତ୍ମତା ସୂତ୍ର ଅଛି। ଏକାତ୍ମତା ସୂତ୍ର ପରେ ନିତ୍ୟକର୍ମ, ତାପରେ ଜଳପାନ। ଜଳପାନ ପରେ 9ରୁ 12 ବ୍ୟାସ କଥାକାର ଯେଉଁ ବ୍ୟାସପୀଠରେ ବସିକରି ପ୍ରବଚନ କାର୍ଯ୍ୟକ୍ରମ 3 ଘଣ୍ଟା ରହିବ 12ଟା ପର୍ଯ୍ୟନ୍ତ। ପୁଣି 12ଟା 30ରୁ ଭୋଜନ ଆଉ ବିଶ୍ରାମ। ତାପରେ 2ଟାରୁ ଆମର ଯେଉଁ ବ୍ୟାସ କଥାକାର ମାନେ ଅଛନ୍ତି, ପ୍ରଶିକ୍ଷିତ ହେଉଛନ୍ତି ଜଣେ ଜଣେ, ସେମାନେ ପୁଣି ଯେଉଁ 12ଟାରୁ 9ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହେଇଥିବ, ସେ କାର୍ଯ୍ୟକ୍ରମରେ ସେମାନେ ତାର ପ୍ରଶିକ୍ଷିତ ହେବେ। ପୁଣି 3ଟାରୁ 4ଟା ପର୍ଯ୍ୟନ୍ତ ସାଙ୍ଗଠନିକ କାର୍ଯ୍ୟ, କେମିତି କାମ ଚାଲିବ, କାମର କେମିତି ଆଗକୁ ଅଗ୍ରଗତି ହେବ, ସେ ବିଷୟରେ ପୁରା ଚର୍ଚ୍ଚା ହେବ। ପୁଣି ସ୍ୱଳ୍ପାହାର। ତାପରେ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ପୁଣି ସତ୍ସଙ୍ଗ, ପ୍ରବଚନ, ଏ କାର୍ଯ୍ୟକ୍ରମ।
ଏକଲ
ଫୁଲବାଣୀ ଅଞ୍ଚଳ ଅଞ୍ଜଳି ପ୍ରଧାନ, ଫୁଲବାଣୀ ଅଞ୍ଚଳ ବ୍ୟାସ।
ଏ ଏକଲ ଅଭିଯାନ ଯେଉଁ ଆଜି ଆରମ୍ଭ କରିଛନ୍ତି, କ'ଣ କାର୍ଯ୍ୟକ୍ରମ ଅଛି?
ଏ ଏକଲ ଅଭିଯାନର ପାଞ୍ଚଟି ଶିକ୍ଷା ଅଛି। ଏ ପାଞ୍ଚଟି ଶିକ୍ଷାର ପଞ୍ଚମ ନମ୍ବର ଶିକ୍ଷା ହେଉଛି ସଂସ୍କାର ଶିକ୍ଷା। ଏ ସଂସ୍କାର ଶିକ୍ଷାର ଦକ୍ଷିଣ ଭାଗର ଦକ୍ଷତା ବର୍ଗ ପ୍ରାରମ୍ଭ ହୋଇଛି ଆଜି ଦିବସ। ଏଇ ଦିବସରେ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଯେତିକି କାର୍ଯ୍ୟକର୍ତ୍ତା ଅଛନ୍ତି, ବ୍ୟାସମାନେ ଅଛନ୍ତି, ସେ 7 ଦିନ ଧରିକି 7 ଦିନ ଯାକ କଥା କହିପାରିବେ। ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ନଗରରେ ନିଜର କଥା ବ୍ୟାସ ରଖିପାରିବେ। ସେଥିପାଇଁ ଦକ୍ଷତା ସ୍ୱରୂପ ଦକ୍ଷତା ବର୍ଗ କରାଯାଇଛି।
ଏକଲ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ମା?
ମୁଖ୍ୟ ଉଦ୍ଦେଶ୍ୟ ହେଲା ସୁସ୍ଥ ଶରୀର ରଖିବା ଆଉ ଶିକ୍ଷା ଆଉ ବିକାଶ।